2 ଦିନ ଧରି ବିଧାନସଭା ଅଚଳ ହେଲା। ତୃତୀୟ ଦିନରେ ସ୍ୱାଭାବିକ ହେଲା ବେଳକୁ ନା ପ୍ରସଙ୍ଗ ରହିଥିଲା ଅଦିନିଆ ବର୍ଷା, ଚକଡ଼ା ପୋକରେ ଚାଷୀର କ୍ଷୟକ୍ଷତି, ଆତ୍ମହତ୍ୟା, କିନ୍ତୁ ପ୍ରସଙ୍ଗ ରହିଥିଲା ଯେଉଁ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହେଲା, ସଂକଳ୍ପ ପାରିତ ହେଲା, ତାହା ହେଉଛି କେବଳ ଏମ୍ଏସ୍ପି ବୃଦ୍ଧି। ଏ ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ, ଚାଷୀଙ୍କ ସ୍ୱାର୍ଥ ନା ନିଜ ଫାଇଦା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, କଂଗ୍ରେସର ବରିଷ୍ଠ ବିଧାୟକ ନବକିଶୋର ଦାସ ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବେ ଆଜି ଆପଣଙ୍କର ସଂକଳ୍ପ ଆସିଲା, ପାରିତ ହେଲା ଏବଂ ଏହି ଭିତରେ ନିଷ୍ପତ୍ତି ହେଲା ଯେ ଆପଣ ଯାଇକି ରାଷ୍ଟ୍ରପତିଙ୍କୁ ସମୟ ମାଗିବେ। ବିଜେପିର କହିବା କଥା ଯେ ଯେତେବେଳେ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲେ, ସେ କହିଥିଲେ ଯେ ଯାଇକି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟନ୍ତୁ। ଏଠି ମଧ୍ୟ ସେୟା ଉତ୍ତର ଆସିପାରେ। ତେଣୁକରି କ'ଣ ଫାଇଦା ମିଳିବ ଏମ୍ଏସ୍ପିକୁ ନେଇକି ଯେ ଏ ପ୍ରସଙ୍ଗରେ ଆଜି ଦିନ ତମାମ ସରଗରମ ଭାବେ ଆଲୋଚନା ଚାଲିଲା ଏବଂ ସଂକଳ୍ପ ସେୟା ପାରିତ ହେଲା ଯେ ଆମେ ପୁଣି ରାଷ୍ଟ୍ରପତିଙ୍କ ପାଖକୁ ଯିବୁ? ଏ କେବଳ ସମୟ ଗଡ଼ିବା ଛଡ଼ା ଚାଷୀଙ୍କର କୋଉ ସ୍ୱାର୍ଥରେ ଆସିବ?
ବାସ୍ତବରେ ଗୋଟିଏ ବିଧାନସଭା, ଓଡ଼ିଶା ବିଧାନସଭା ହେଉ, ଭାରତବର୍ଷର ଯେକୌଣସି ବିଧାନସଭା ହେଉ ରାଜ୍ୟର, ସିଏ ଗୋଟିଏ କ୍ରିଏଚର ଅଫ୍ the constitution, ସମ୍ବିଧାନ ଦ୍ୱାରା ଏ ସୃଷ୍ଟ ଏବଂ ଆର ସାର୍ବଭୌମତ୍ୱ ରହିଛି। ବିଧାନସଭାରେ ଯେଉଁ ପ୍ରସ୍ତାବ ସର୍ବସମ୍ମତ ଭାବରେ ହେଇଥିଲା, ପ୍ରସ୍ତାବ ଗୃହୀତ ହୋଇଥିଲା 25 ମାର୍ଚ୍ଚ 2017ରେ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଥିଲା ଗୃହ କମିଟି ଗଠନ ହେବ ଏବଂ ଓଡ଼ିଶାର ଚାଷୀମାନଙ୍କ ଯେଉଁ ସ୍ୱାର୍ଥ ରକ୍ଷା କରିବା ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କୁଇଣ୍ଟାଲ ପିଛା କରିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ତେବେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ହେଲା, ଯେଉଁ ପ୍ରସ୍ତାବକୁ ଯିଏ ମାନ୍ୟବର ବାଚସ୍ପତି, ଯିଏ ଅଧ୍ୟକ୍ଷ, ସେ କେବଳ କାର୍ଯ୍ୟକାରୀ କରିବେ। ଏଣୁ ମ୍ୟାଣ୍ଡେଟ୍ ଗୃହର ଯାହା ଥିଲା, ଆଦେଶ ଥିଲା, ସେ ଆଦେଶ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ପ୍ରଧାନମନ୍ତ୍ରୀ ଯଦି କହିବେ କୃଷିମନ୍ତ୍ରୀଙ୍କୁ, କୃଷିମନ୍ତ୍ରୀ କହିବେ ନାହିଁ କୃଷି ସଚିବଙ୍କୁ ଭେଟ। ଇଏ ହେଉଛି ବିଧାନସଭାର ଯେଉଁ ସାର୍ବଭୌମତ୍ୱ, ବିଧାନସଭା ପ୍ରସ୍ତାବର ଯେଉଁ ଗୁରୁତ୍ୱ, ତାକୁ ଖର୍ବ କରିବା ପାଇଁ ହେଉଛି ଇଏ ଗୋଟିଏ ଗଣତନ୍ତ୍ର ବିରଳ ଘଟଣା।
ସେଥିପାଇଁ ଆପଣ ଜାଣିଶୁଣି ଯୋଉଟା ଆଜ୍ଞା,
ବିରଳ ଘଟଣା ହେଲା ଯେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ରାଜ୍ୟର ଏଇ ଯେଉଁ କମିଟି কোনো ଦଳୀୟ କମିଟି ନଥିଲା।
କିନ୍ତୁ କମ୍ୟୁନିକେସନ ଆସିଥିଲା ଯେ ଆପଣ ଏଗ୍ରିକଲଚର ମିନିଷ୍ଟରଙ୍କୁ ଭେଟନ୍ତୁ ବୋଲି।
ଏ କମିଟି ଏ କମିଟିରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦଳର ଯେଉଁମାନେ ବିଜେପିର ସେଇ ପ୍ରତିନିଧିତ୍ୱ କରୁଥିଲେ, କଂଗ୍ରେସ, ବିଜେଡି, ଅନ୍ୟ ସମସ୍ତ ମାନେ ସମସ୍ତଙ୍କ ପ୍ରତିନିଧି ଥିଲେ।
ଆଜ୍ଞା,
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷ। ନିଷ୍ପତ୍ତି ହେଲା ସର୍ବସମ୍ମତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ।
କିନ୍ତୁ କୃଷି ମନ୍ତ୍ରୀ ଭେଟିଥିଲେ ସମସ୍ୟାର ସମାଧାନ ହେଇନଥାନ୍ତା?
ନାଇଁ, ସମସ୍ୟା ସମାଧାନ ହେବା ଲାଗି ଯଦି ସରକାରଙ୍କ ଆନ୍ତରିକତା ଥାନ୍ତା, ମୁଁ ଆପଣଙ୍କୁ ଗୋଟିଏ କହିବି, ପରବର୍ତ୍ତୀ ଅବସ୍ଥାରେ ଚିଠି କହିବି।
ହୁଁ
ଭାରତ ସରକାରଙ୍କ ଯେଉଁ ପଲିସି, ସେ ପଲିସିକୁ ଏଠି କେତେ କୃଷକ ସଂଗଠନ, ଆମ ରୋହିତ ପୂଜାରୀ ସମ୍ବଲପୁରର ଯିଏ ଆମର ରେଢ଼ାଖୋଲର ଯିଏ ବିଧାୟକ, ସେ ବିଧାୟକ ଗୋଟେ ତାଙ୍କ ସ୍ମାରକପତ୍ର ଦେଇଥିଲେ ମାନ୍ୟବର ରାଷ୍ଟ୍ରପତିଙ୍କୁ, ଏବଂ ରାଷ୍ଟ୍ରପତିଙ୍କ ଯେଉଁ ସ୍ମାରକପତ୍ର ଉପରେ ଏଗ୍ରିକଲଚର ମିନିଷ୍ଟ୍ରିର ଜଣେ ଡେପୁଟି ଆଡ଼ଭାଇଜର ରାମେଶ୍ୱର ସିଂ ସେ ଗୋଟେ ପତ୍ର ଦେଇଛନ୍ତି।
ହୁଁ ଆଜ୍ଞା,
ସେ ପତ୍ରର ମୁଁ ମଧ୍ୟ ଏଇ ଯେଉଁ ଆମେ ଆଜି ବିଧାନସଭାରେ ଉଦ୍ଧାର କରିଛୁ, ଯେଉଁ ପତ୍ରରେ ଭାରତ ସରକାରଙ୍କ ପଲିସି ଲେଖା ହେଇଛି, 10 ନଭେମ୍ବର ଚିଠି, ବେଶୀ ପୁରୁଣା ଚିଠି ନୁହେଁ।
ହୁଁ ହୁଁ
ସେଥିରେ ସେ କହିଛନ୍ତି ଯେ ତାଙ୍କର ଯେଉଁ ପ୍ରଡକ୍ସନ୍ MSP ଯେଉଁ ଆଧାର ହେଉଛି ଯେ କେତେ ଉତ୍ପାଦନ ଖର୍ଚ୍ଚ ହେଲା, ଲାଭାଂଶ କେତେ ପାଇବେ, ଏବଂ ଓଡ଼ିଶାରେ ବିଶେଷ କରି ଚାଷୀ କୂଳ କେତେବେଳେ ଅଦିନିଆ ବର୍ଷା, କେତେବେଳେ ମରୁଡ଼ି, କେତେବେଳେ ପୋକ ଆକ୍ରମଣ, ଇଏ ସବୁର ଶିକାର ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଲା ପରେ ତାଙ୍କ ମେରୁଦଣ୍ଡ ଭାଙ୍ଗିଥିଲା ବେଳେ ଆମେ କହୁଛେ MSP ସର୍ବନିମ୍ନ 2930, କିନ୍ତୁ ମତ ହେଉଥିଲା ଯେ ୟାକୁ ଆହୁରି ବୃଦ୍ଧି କରିବା ପାଇଁ।
ହୁଁ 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 ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିଲେ ଆପଣ ଭାବୁଛନ୍ତି କି ସମସ୍ୟାର ସମାଧାନ ହେଇଯିବ?
ଏ ଘଟଣା ସର୍ବସମ୍ମତ କରିବା ପାଇଁ 2930 ଟଙ୍କା, ତାର ଗୋଟେ ହେଲା 2344 ଟଙ୍କା ହେଉଛି ଉତ୍ପାଦନ ଖର୍ଚ୍ଚ କୁଇଣ୍ଟାଲ ପିଛା, ଏବଂ ସେଥିରେ 25% ଲାଭ ପାଇଁ ହେଲା।
ହଁ ଆଜ୍ଞା, ହୁଁ
କିନ୍ତୁ ଏଠି କୁହାଯାଇଥିଲା ଯେ ଆଜିର ପ୍ରଧାନମନ୍ତ୍ରୀ ସେ କହିଥିଲେ ଯେ ୟାକୁ ଦେଢ଼ ଗୁଣ ପାଇବେ, ଯାହା ଉତ୍ପାଦନ ସାମଗ୍ରୀ ତାର ଦେଢ଼ ଗୁଣ ପାଇବେ, କିନ୍ତୁ ଦେଢ଼ ଗୁଣର ହିସାବ ନ କରି 25% ରଖିଥିଲୁ, ସର୍ବସମ ହେଲା।
ହୁଁ ହୁଁ ଠିକ ଅଛି।
ଆମେ ପ୍ରଧାନମନ୍ତ୍ରୀ ନ ଭେଟିକିରି କୃଷିମନ୍ତ୍ରୀଙ୍କୁ ଭେଟିବୁ କୋଉଭଳି ଭାବରେ?
ହଁ ହଁ, ସେଥିପାଇଁ ଆଉ ଭରସା ନାହିଁ, ଆପଣ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି।
ବିଧାନସଭାର ଯେଉଁ ନିଷ୍ପତ୍ତି
ଠିକ ଅଛି।
ନାଇଁ, ଭରସା ନାହିଁ।
ମୁଁ
ଆମେ ତ ପ୍ରଥମେ ଆଲୋଚନା କଲା ପରେ କେନ୍ଦ୍ର ସରକାର କ'ଣ କରିଥାନ୍ତେ ଭିନ୍ନ କଥା।
ହଁ
ପ୍ରଥମ କଥା, ଗଣତନ୍ତ୍ର ଇତିହାସରେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ବିରଳ ଘଟଣା ଘଟିଲା, ଗୋଟିଏ ଗୃହ କମିଟିକୁ ମାର୍ଚ୍ଚ ମାସରୁ ଏ ନଭେମ୍ବର ମାସ ହେଇଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଲେନି।
ହୁଁ ହୁଁ ହୁଁ
ବିଦେଶ ଗସ୍ତ ପ୍ରଧାନମନ୍ତ୍ରୀ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅନେକ ସମୟ ଅଛି, ଓଡ଼ିଶା ବି ଆସିଛନ୍ତି, କିନ୍ତୁ ଗୃହ କମିଟି ପ୍ରତି ଏକ ଅବମାନନା ଯାହା ଆଜି ଗୃହରେ ଅଧିକାଂଶ ଲୋକ ମତ ହେଲା।
ହୁଁ ହୁଁ ନିଶ୍ଚିତ ଭାବରେ କିଛି ମିନିଟ୍ ପାଇଁ ଭେଟିବାରେ କୌଣସି ହଁ ଏ ଅବମାନନା ଉତ୍ତର ବସନ୍ତ ପଣ୍ଡା ଦେବେ। କିନ୍ତୁ ତା ପୂର୍ବରୁ ସହିତ ନବ ଦାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏ ପୁରା ପ୍ରକ୍ରିୟା ଭିତରେ ଆପଣଙ୍କୁ ବିଜେଡିର ଆନ୍ତରିକତା ନେଇକି କୌଣସି ସନ୍ଦେହ ନାହିଁ ଏବଂ ଆପଣମାନେ ଆଜି ସ୍ୱର ମିଶାଇଛନ୍ତି।
ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ କଥା ସତ୍ୟ ଯେ ବିଧାନସଭାରେ ଯେହେତୁ ଗୋଟେ ପ୍ରସ୍ତାବ ଗୃହୀତ ହେଲା ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଯେଭଳି ଭାବରେ ଟାଇମ୍ ନଦେଲେ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଭାରତର ପ୍ରଧାନମନ୍ତ୍ରୀ ସମୟ ଦେବା ଉଚିତ ଥିଲା।
ହଁ, ହୁଁ ହୁଁ
ଆଉ ଏହା ଆମର ବିଧାନସଭାର ଗାରିମାକୁ ମଧ୍ୟ ନଷ୍ଟ କରୁଛି।
ହୁଁ ହୁଁ
କିନ୍ତୁ ଏପଟେ ବିଜୁ ଜନତା ଦଳ ଏମାନଙ୍କର ଯେଉଁ ପଲିଟିକାଲ କନ୍ଦନ, ମାନେ ଏମାନେ ଆନ୍ତରିକତାରେ ଚାଷୀମାନଙ୍କ ପାଇଁ କିଛି କରୁନାହାନ୍ତି।
ହୁଁ ହୁଁ
କେମିତି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମର ଓଡ଼ିଶାରେ ସବୁବେଳେ ସରକାର କହୁଛନ୍ତି ଯେ ଆମର ହେଉଛି ଚାଷୀ ବଜେଟ୍, ଏଗ୍ରିକଲଚର ବଜେଟ୍।
ହୁଁ ହୁଁ ହୁଁ
ଆପଣ ମୋତେ ଗୋଟେ କହନ୍ତୁ, ଆମର ଟୋଟାଲ ଧାନ ହେଉଛି 54 ଲକ୍ଷ ମେଟ୍ରିକ୍ ଟନ୍, ତାଠୁ 36 ଲକ୍ଷ ଆମେ ଚାଉଳ ପାଉ।
ଆଜ୍ଞା,
ଆଜି ଖର୍ଚ୍ଚ ଦେଖାଉଛନ୍ତି 2344 ଟଙ୍କା ଖର୍ଚ୍ଚ ହେଉଛି ଏବଂ 2900 ଆମେ ଦାବି କରିଛୁ।
2344 ଟଙ୍କା। ହଁ ହଁ,
ଆଜ୍ଞା, ଏଇ ଯେଉଁ ଏବେ ପାଉଛନ୍ତି 1550, 1550 ସେପଟେ ଆପଣ ଯଦି ଟଙ୍କା 1500 ଚାଷୀଙ୍କୁ ଦେଇଦେବେ ରାଜ୍ୟ ସରକାର, ଆଜ୍ଞା ବଜେଟରେ କେତେ ଟଙ୍କା ଖର୍ଚ୍ଚ ହେବ?
ହୁଁ ହୁଁ
200-300 କୋଟି ଟଙ୍କା ଏକ୍ସଟ୍ରା ଲାଗିବ।
ତ କେନ୍ଦ୍ର ନ ଦେଇକି ରାଜ୍ୟ ଦେବା କଥା।
ଶୁଣନ୍ତୁ, ଯଦି କେନ୍ଦ୍ର ନଦେଲା ରାଜ୍ୟ, ଏମାନେ ତ କହୁଛନ୍ତି କୃଷି ବଜେଟ, ଏମାନେ ଛତା କମ୍ବଳ ଏବେ ସାଇକେଲ ବାଣ୍ଟୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ଆରେ ଆଚ୍ଛା ଶୁଣନ୍ତୁ, କେନ୍ଦ୍ର ଯଦି ବଢ଼େଇବ ତାହେଲେ ରାଜ୍ୟ ସରକାର ୟାଙ୍କୁ କାହିଁ ଭୋଟ ଦେଇଛନ୍ତି?
କିନ୍ତୁ ଆଜ୍ଞା ଏମଏସପି ତ ପୁରା କେନ୍ଦ୍ରର ବିଷୟ। ଏମଏସପି ତ ଆଜ୍ଞା କେନ୍ଦ୍ର ବଢେଇବ, ସେ ପୁରା ମେକାନିଜମ ପୁରା ଦେଶ ପାଇଁ।
ଖାଲି କେନ୍ଦ୍ର କଥା ମୁଁ ଆପଣଙ୍କୁ ଶୁଣନ୍ତୁ,
ତାହେଲେ ସେ ତ ନବ ଦାସ, ଆଜି ଆପଣ କେମିତି ବିଜେଡି ସ୍ୱରରେ ସ୍ୱର ମିଳେଇଲେ? ଆଜି ଆପଣ କଂଗ୍ରେସର ବିଧାୟକ ମାନେ କେମିତି ସ୍ୱର ମିଳେଇଲେ ବିଜେଡି ସହିତ?
ମୁଁ ସ୍ୱର ଶୁଣନ୍ତୁ ମୁଁ କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି କେନ୍ଦ୍ର ଦେବା କଥା, ଯଦି କେନ୍ଦ୍ର ନଦିଏ ମଧ୍ୟ ଓଡ଼ିଶାବାସୀ ଯେହେତୁ ୟାଙ୍କୁ ରାଜ୍ୟ ସରକାରଙ୍କୁ ଭୋଟ ଦେଇଛନ୍ତି, ୟାଙ୍କର ଦାୟିତ୍ୱ କିଛି ନାହିଁ।
ଆଜି ଆପଣ ମାନେ କେମିତି ଗୃହ କାର୍ଯ୍ୟରେ ପୁରା ସହଯୋଗ କରିଛନ୍ତି? ହୁଁ
ଇଏ ଶୁଣନ୍ତୁ, ବିଜୁ ଜନତା ଦଳର ଗୋଟିଏ ପୁରୁଣା ଅଭ୍ୟାସ ଯେ ଯାହା ହେଲେ କେନ୍ଦ୍ରକୁ ଦୋଷ ଦେବେ, ୟୁପିଏ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଏଥିରେ ମଧ୍ୟ।
ହୁଁ
ମୋର କହିବା କଥା ଯେ ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି,
କିନ୍ତୁ ଭିନ୍ନ ମତ ରହିଛି ଶ୍ରୀଯୁକ୍ତ ନବ ଦାସ। କିନ୍ତୁ ଆପଣମାନେ ଆଜି ବିଧାନସଭାରେ କିନ୍ତୁ ଆପଣମାନେ ଗୃହ କାର୍ଯ୍ୟରେ ସହଭାଗୀ ହେବାକୁ ଦେଲେ, ଆପଣମାନେ ପ୍ରସଙ୍ଗ ଆଜି ଉଠେଇଲେ ନାହିଁ।
ରାଜ୍ୟ ସରକାର ଯଦି 200-300 କୋଟି ଟଙ୍କା ବଜେଟରେ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ରଖିବେ, କ'ଣ ଓଡ଼ିଶା ଭାସିଯିବ?
ହଁ ହଁ
ଆଜି ଯଦି ରାଜ୍ୟ କହୁଛି ଯେ ଏ ହେଉଛି କୃଷି ବଜେଟ, କ'ଣ 200-300 କୋଟି ଟଙ୍କା ରାଜ୍ୟ ପରେ ନାହିଁ ବଳକା ବଜେଟ?
ହଁ, ତାହେଲେ ଆପଣ ବିଶ୍ୱାସ କରୁଛନ୍ତି ଯେ ଆପଣ ବିଶ୍ୱାସ ରାଷ୍ଟ୍ରପତିଙ୍କୁ ଭେଟିବାର କିଛି ଫାଇଦା
ମୁଁ ଟିକେ
ନାଇଁ, ମୋର ବିଶ୍ୱାସ ନାହିଁ।
ମିଳିବନି?
କଥା ହେଉଛି କେନ୍ଦ୍ର ମଧ୍ୟ ଦାୟୀ ଏବଂ ରାଜ୍ୟ ସରକାର ମଧ୍ୟ ଦାୟୀ। ଏ ଦି ଜଣ ଚାଷୀମାନଙ୍କ ପାଇଁ
ତାହେଲେ ଆପଣ
ଟିକେ ଖାଲି
ଆନ୍ତରିକତା ରଖିନାହାନ୍ତି।
ରାଷ୍ଟ୍ରପତିଙ୍କୁ ଭେଟିବା ଫରରେ ନାହାନ୍ତି?
ଟିକେ
ନାଇଁ ସାର୍, ମୁଁ ଭେଟିବା କଥା କହୁନାହିଁ,
ହଁ,
ସ୍ପଷ୍ଟୀକରଣ ପାଇଁ ରାଧାମାଧବ ବାବୁ,
ଭେଟିବା କଥା ଗୋଟେ ଅଲଗା ଦିଗ, ଚାଷୀଙ୍କ ଦାବି କଥା ଗୋଟେ ଅଲଗା।
ହୁଁ, ଆଜ୍ଞା, ହୁଁ ହୁଁ, ହଁ
ଉଦ୍ୟମ ଜାରି ରହୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟାଯାଉ, ପ୍ରେସିଡେଣ୍ଟକୁ ଭେଟାଯାଉ, କିନ୍ତୁ
ପ୍ରଧାନ ବାବୁ ଟିକେ
ଆଜ୍ଞା,
ଚାଷୀମାନଙ୍କ ପାଇଁ ବାରମ୍ବାର ଯେଉଁ ଆଲୋଚନା
ଏହାର
ସେ ଶତପଥୀ ଆସିବି, ସେ ତ ବସନ୍ତ ପଣ୍ଡା
କରାଯାଉଛି, ମୁଁ
ଶୁଣନ୍ତୁ,
ବହୁତ ସମୟ ଅପେକ୍ଷା କଲେଣି।
ଆପଣଙ୍କୁ ଗୋଟେ କଥା କହୁଛି,
ହଁ
ମୁଁ ଖାଲି ଗୋଟିଏ କଥା ସ୍ପଷ୍ଟୀକରଣ ପାଇଁ ମୁଁ କହିବା ପାଇଁ ଚାହେଁ।
କାହିଁକି ଓଡ଼ିଶା ସରକାର ବଜେଟରେ 200-300 କୋଟି ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ?
ଆଜ୍ଞା,
ମୁଁ ସେଇ ସଂକ୍ରାନ୍ତରେ
ତେଣୁ
ହଁ
ଯଦି ଗୋଟିଏ ଲାଇନ୍
ପଲିଟିକାଲ କଥା ଲାଗୁଛନ୍ତି, ଚିଠି ଦିଆହଉଛି, ଏଇଟା ଆନ୍ତରିକତା ରହି ଚାଷୀମାନଙ୍କ।
ଆଜ୍ଞା, ଏକଦମ ସଂକ୍ଷେପରେ ସେ ତ ବସନ୍ତ ପଣ୍ଡା ଅପେକ୍ଷା କଲେଣି, ମୁଁ ଆସିବାକୁ ଚାହିଁବି। ହଁ,
ଯଦି ସତରେ ଚାଷୀମାନଙ୍କ ପାଇଁ ଆନ୍ତରିକତା ଅଛି ଓଡ଼ିଶା ସରକାରର,
ଗୋଟିଏ ଲାଇନ୍ ଯଦି ଶୁଣିବେ ମୋଠୁ, ନବବାବୁ
ନବବାବୁ ଆସିବି। ହଁ ଆଜ୍ଞା,
କୃଷି ବଜେଟକୁ ଆଣନ୍ତୁ, କୃଷି ବଜେଟ ବୋଲି କହୁଛନ୍ତି।
ବେଶ ଅଭିଜ୍ଞ, ଏ ସମ୍ପର୍କରେ ତାଙ୍କର ଅଧିକ ଜ୍ଞାନ ବି ଅଛି।
ହଁ,
କୃଷି ବଜେଟ୍ ଯାହା ଥିଲା 7000 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ଏ ଯେଉଁ ବାର୍ଷିକ ବଜେଟ୍ରେ।
ହୁଁ
MSP ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସିଏ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ସବୁ ଯେଉଁ ଶସ୍ୟ ଉତ୍ପାଦନ ହୁଏ ଖାଦ୍ୟ ଶସ୍ୟ ତାରି ଉପରେ ନିର୍ଦ୍ଧାରଣ ହୁଏ।
ହୁଁ
ତାକୁ ରାଜ୍ୟ ସରକାର ନିର୍ଦ୍ଧାରଣ କରନ୍ତି ନାହିଁ।
ହୁଁ
ରାଜ୍ୟ ସରକାର କ'ଣ ଦେବେ? ରାଜ୍ୟ ସରକାର ଅନେକ କଥା କୃଷି କ୍ଷେତ୍ରରେ ଦେଇଛନ୍ତି। ନବୀନ ପଟ୍ଟନାୟକ ସରକାର ଯେଉଁ ଯେଉଁ କାମ କରିଛି, ଯେଉଁଥିପାଇଁ ଉତ୍ପାଦନ
ତ ସମ୍ଭବତଃ ଏଇ ନେଇକି ମଧ୍ୟ ବୋଧହୁଏ ଆଇନଗତ ବାଧକ ବି
ନାଇଁ ନାଇଁ ଶୁଣନ୍ତୁ,
55 ଲକ୍ଷ 2000
ଅଛି ଯେ
ନା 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 ଆଜ୍ଞା, ଆଇନରେ କିଛି ନାହିଁ, ଆଇନରେ କିଛି ନାହିଁ।
ମସିହାରେ ଥିଲା, ଆଜି ଉତ୍ପାଦନ 118 ଲକ୍ଷ ହେଇଛି, 118 ଲକ୍ଷ ହେଇଛି,
କମଳ ଦେଇପାରୁଛନ୍ତି, ଛତା
ହଁ
118 ଲକ୍ଷ
ଦେଇପାରୁଛନ୍ତି,
ହଁ,
ମେଟ୍ରିକ ଟନ୍
ଆଜି
ତ ଆପଣ
ନାଇଁ
କମଳ ଛତା
କହୁଛନ୍ତି
କୋଉଟା ଦଉଛନ୍ତି।
ଭୋଟ ପାଇଁ
ବୋନସ ପରିମାଣକୁ ବଢେଇ ଦିଅନ୍ତୁ।
ଆମେ
ବୋନସ ପରିମାଣ ବଢ଼େଇ ଦିଅନ୍ତୁ, ମୁଁ ତ କହୁଛି।
ଓକେ,
MSP ମୁଁ ସେ ବୋନସ୍ କଥାରେ ବି କହିବି।
ନାଇଁ, କମ୍ବଳ ଛତା
ହଁ, ନାଇଁ
ବୋନସ୍
ଦଉଛନ୍ତି ଆପଣ ଶହ ଶହ କୋଟି ଟଙ୍କା।
ବୋନସ କଥାକୁ ଆସିବି, ଟିକେ ସମୟ ଦିଅନ୍ତୁ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବହୁତ ସମୟ ଅପେକ୍ଷା କଲେ। ପଣ୍ଡା, ଆପଣଙ୍କୁ ଆସିବାକୁ ଚାହିଁବି। ଏ ପୁରା ପ୍ରସଙ୍ଗ ଭିତରେ ଆଜି କିନ୍ତୁ ଆମେ ଯାହା ଦେଖିଲୁ, ବିଜେପି ଏକ ଘରକିଆ ହେଇଗଲା। ଆପଣମାନେ ମଧ୍ୟ ଆଜି ଯଦି ଦେଖିବା ତାହେଲେ ଗୃହ କମିଟି ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଆପଣମାନେ ଯିବେ ନାହିଁ, ଏକଥା ବି ସାମ୍ନାକୁ ଆସିଲାଣି। ଇଏ କୋଉ ଭଳିଆ ଚାଷୀଙ୍କ ସ୍ୱାର୍ଥରେ ଆପଣମାନେ ଅଛନ୍ତି ବୋଲି ରାଜ୍ୟବାସୀ ବିଶ୍ୱାସ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସାଙ୍ଗରେ ଅଛି, ଓଡ଼ିଶାର ଚାଷୀଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି କେବେ ବି ଏକ ଘରିକିଆ ହେବ ନାହିଁ, ଜନତା ସାଧାରଣଙ୍କର ସାଙ୍ଗରେ ଅଛି। ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ pro people, pro farmer and pro active character, ଚଳଚଞ୍ଚଳ ଗୋଟେ ସୁଦକ୍ଷ ନାଗରିକ ରୂପରେ ରାଷ୍ଟ୍ରକୁ ଆଗେଇ ନେଇ ଚାଲିଛନ୍ତି।
କିନ୍ତୁ ଗୃହ କମିଟିକୁ ଭେଟିବାକୁ ସମୟ ନାହିଁ।
ଏଇଟା ମୁଁ କହୁନାହିଁ, ସାରା ବିଶ୍ୱ। ଶୁଣନ୍ତୁ, ମୋତେ ଯେତେବେଳେ ଇଏ ନକଲି ବିହନ ଦେଇକରି, ନକଲି ଖତ ଦେଇ, ସାର ଦେଇକରି, ନକଲି ଆପଣଙ୍କର ଇଏ ପେଷ୍ଟିସାଇଡ୍ ଦେଇକରି ଲୋକଙ୍କୁ ଆଜି ଭୁଆଁ ବୁଲାଉଥିବା ବିଜୁ ଜନତା ଦଳ ବିଗତ ଦିନରେ, ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖାଉଥିଲେ, ମୁଁ ଦେଖୁଥିଲି, 1272 ଟଙ୍କା ଡିମାଣ୍ଡ କରିଥିଲେ 2014 ମସିହାରେ, ଆଜି 2930 ଟଙ୍କାରେ କେମିତି ପହଞ୍ଚିଲେ?
ହୁଁ ହୁଁ
ତାର ତ ଉତ୍ତର ପ୍ରଥମେ ଦେବାର କଥା, ତାର ତ ଉତ୍ତର ପ୍ରଥମେ ଦେବା କଥା।
ଆଜ୍ଞା। ତାର ଉତ୍ତର ତ ଶ୍ରୀଯୁକ୍ତ ଅମର ଶତପଥୀ ଅବଶ୍ୟ ଦେବେ, କିନ୍ତୁ ଆପଣ ଏ ଉତ୍ତରଟି ଦେଇଦିଅନ୍ତୁ ଯେ କାହିଁକି ପ୍ରଯତ୍ନ ରାଜ୍ୟ ବିଜେପି ବି କଲାନି
ଦ୍ୱିତୀୟ କଥା ହେଲା, ଯାହା ତାର ଶୁଣନ୍ତୁ, ଯାହା
ପ୍ରଧାନମନ୍ତ୍ରୀ ଭେଟିବା କଥା, ଗଣତନ୍ତ୍ର
ଯେ ପ୍ରଧାନମନ୍ତ୍ରୀ ଟିକେ ସମୟ ଦେଇଦେବେ।
ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଦଉଛି, ତାକୁ ଚାଷୀଙ୍କର ପାଖରେ ରାଜ୍ୟ ସରକାର ପହଞ୍ଚୁଛି କି, ପହଞ୍ଚାଉଛି କି?
ସେ ଗୃହ କମିଟିରେ ତ ଆପଣଙ୍କ ଦଳ ସଦସ୍ୟ ବି ଥିଲେ। ହଁ,
ମୁଁ ଆପଣଙ୍କୁ ମୋର ଜିଲ୍ଲାର ଉଦାହରଣ ଦେବା ପାଇଁ ଚାହେଁ। 98,000
ପ୍ରଧାନମନ୍ତ୍ରୀ ଭେଟିବା କଥା,
କିନ୍ତୁ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ବିଷୟରେ କିଛି ଉତ୍ତର
ଚାଷୀ ଧାନ ଚାଷ କରିଛନ୍ତି,
ଭେଟିବା କଥା ନା।
ଦଉନାହାନ୍ତି। ସେ ପ୍ରସଙ୍ଗ ଏଡ଼େଇ ଯାଉଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
18,000 ଚାଷ ଧାନ ବିକିଛନ୍ତି।
ସେ ଅଭିଯୋଗ ରହିଛି ଯେ ଗୃହ କମିଟିକୁ ଅବମାନନା କଲା ଭଳି
78,000 ଚାଷୀ କୋଉଠି ଧାନ ବିକିଲେ? ଅଭାବୀ
ଓଡ଼ିଶା
ପଦକ୍ଷେପ
ବିକ୍ରିର ଶିକାର ହେଲେ ନା
ବିଧାନସଭାର କୌଣସି
କାହିଁକି ନିଆଗଲା,
ନାହିଁ?
ଗୁରୁତ୍ୱ ନାହିଁ।
ଯେଉଁମାନେ ମିଲର ମାନଙ୍କର ସାଙ୍ଗରେ ମିଶିକରି, ଯୋଉ ନେତାମାନେ, ଯୋଉ ଶାସକ ଦଳ ଶୋଷଣ କରି ଚାଲିଛି ଚାଷୀକୁ, ସେମାନେ ଏ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ।
ଏ ସୁଯୋଗଟି କାହିଁକି ତିଆରି କରାଗଲା ଶ୍ରୀଯୁକ୍ତ ବସନ୍ତ ପଣ୍ଡା? କିନ୍ତୁ ଆପଣଙ୍କ ପାଖରେ ବି ତ ଉତ୍ତର ନାହିଁ, ଆପଣ ସିଧାସଳଖ ତା ଉତ୍ତର ବି ଦଉନାହାନ୍ତି।
ଏବଂ ମୁଁ ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି ଯେ ଶାସକ ଦଳର ସଚେତକ, ମୁଖ୍ୟ ସଚେତକ କହିବା ପାଇଁ ଯାଉ କହୁଥିଲେ ଯେ ପ୍ରଧାନ ଆଜ୍ଞା ଶୁଣନ୍ତୁ, ଆଜ୍ଞା ମୋର କଥାଟା ଶୁଣନ୍ତୁ।
ଯୋଉ କଥା ମୁଁ ଆପଣଙ୍କୁ ପଚାରୁଛି ଯେ ଗୃହ କମିଟି କଥା, ଗୃହ କମିଟି କାହିଁକି ସମୟ ଦେଲେ ନାହିଁ ଏବଂ କାହିଁକି କହିଦେଲେ ଯେ କି କୃଷି ମନ୍ତ୍ରୀଙ୍କୁ ଭେଟ ବୋଲି? କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
ଆପଣ ବର୍ତ୍ତମାନ ମୁଖ୍ୟ ସଚେତକ କହୁଥିଲେ ସଂଘୀୟ ଢାଞ୍ଚାର କଥାବାର୍ତ୍ତା, ସାର୍ବଭୌମତାର କଥାବାର୍ତ୍ତା, ତାର ସାଙ୍ଗରେ ଆଉ ଗୋଟେ ପ୍ରସଙ୍ଗ ବି ଆସେ, collective responsibility.
ହଁ, ହୁଁ ହୁଁ
Ministry is a collective responsibility.
ହୁଁ
ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର କୌଣସି ବ୍ୟସ୍ତତା କାରଣରୁ ଏଗ୍ରିକଲଚର ମିନିଷ୍ଟରଙ୍କୁ ଭେଟିଲେ, ଭେଟିବା ପାଇଁ କହିଲେ, ଏମାନେ ଏଗ୍ରିକଲଚର ମିନିଷ୍ଟରଙ୍କୁ ଭେଟିଲେ ନାହିଁ, ଏହା ବି ଗଣତନ୍ତ୍ର ପ୍ରତି ଅପମାନ ନୁହେଁ କି?
ହୁଁ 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 ହୁଁ
ଏହା ମଧ୍ୟ ବିଚାର କରବାର କଥା।
ହୁଁ
ତୃତୀୟ କଥା, ଆପଣଙ୍କର ଉପମୁଖ୍ୟ ସଚେତକ ଆପଣଙ୍କର ପୂଜାରୀଜୀ, ରୋହିତ ପୂଜାରୀଜୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ, ରାଷ୍ଟ୍ରପତି ଏଗ୍ରିକଲଚର ମିନିଷ୍ଟରକୁ ଚିଠି ପଠାଇଲେ, ଏଗ୍ରିକଲଚର ମିନିଷ୍ଟର ଠାରୁ ଆପଣଙ୍କର ପାଖକୁ ଚିଠି ଆସିଛି।
ହୁଁ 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 ହୁଁ
ଆଜି ପୁଣି ଆମେ ରାଷ୍ଟ୍ରପତିଙ୍କୁ ଭେଟବା, ଯୁକ୍ତିଯୁକ୍ତତା କୋଉଠି ଅଛି ମୁଁ ଜାଣିପାରୁନାହିଁ।
ହୁଁ ହୁଁ ଠିକ ଅଛି, କେବଳ ସମୟ ହିଁ ନଷ୍ଟ ହେବ ଆପଣଙ୍କ ମତରେ। କିନ୍ତୁ ଯଦି ୟା ଭିତରେ କୃଷିମନ୍ତ୍ରୀଙ୍କୁ ଭେଟନ୍ତେ ଏବଂ ଠିକ ଯୁକ୍ତି ଉପସ୍ଥାପନ କରନ୍ତେ, ହୁଏତ ଆମକୁ ଦାବି ମିଳିପାରନ୍ତା। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ସମୟ ଏକ ବ୍ରେକ୍ ଓ ବ୍ରେକ୍ ଆମ ସହିତ ଜାଣିବାକୁ ଚାହିଁବି ଯେ ଯଦିଓ ଯେଉଁ କଥା ଅଭିଯୋଗ କରିଛନ୍ତି, 2012 ମସିହାରେ ଆପଣମାନେ ହିଁ ପ୍ରସ୍ତାବ ଦେଇଥିଲେ ଯେ 1272 ପର କ୍ୱିଣ୍ଟାଲ ହେବା କଥା ଏମ୍ଏସ୍ପି, ବର୍ତ୍ତମାନ ଆସିକି 2930 କେମିତି ହେଇଗଲା? ଅର୍ଥାତ୍ କୋଉଠି ନା କୋଉଠି ଏ ତମାମ ବର୍ଷମାନଙ୍କରେ ରାଜ୍ୟ ସରକାର ବି ଚାଷୀଙ୍କର ଅବସ୍ଥା ଭୁଲି ଯାଇଥିଲେ କି? ପ୍ରସଙ୍ଗ ରହିଛି ଚାଷୀ ସ୍ୱାର୍ଥ ନା ନିଜ ଫାଇଦା, ଯାହା ବର୍ତ୍ତମାନ ପ୍ରଶ୍ନ ଉଠିଛି ବିଧାନସଭାରେ, ଯେଉଁଭଳି ପ୍ରସଙ୍ଗକୁ ଆଗକୁ ବଢୁଛି ଏବଂ ବିଜେଡି ଆଭିମୁଖ୍ୟ ନେଇକି ପ୍ରଶ୍ନ ସହିତ ଶତପଥୀ ଆପଣଙ୍କୁ ଆସିବାକୁ ଚାହିଁବି। ଅମର ପ୍ରସାଦ ଶତପଥୀ ଆମ ସହିତ ରହିଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇକି ବିଜେଡିର ଖାସ କରିକି ଯେଉଁ କାର୍ଯ୍ୟକଳାପ, ଆପଣମାନେ ଯେଉଁଭଳି ଭାବେ ଯାଇକି ବିଧାନସଭାରୁ ଚାଲିକି ଯାଇକି ରାଜଭବନରେ ପହଞ୍ଚିଲେ ଏବଂ ବିଧାନସଭା ବାହାରେ ପ୍ରଥମ ଦିନ ଆସିକି ମଧ୍ୟ ବିକ୍ଷୋଭ କଲେ, ଏ ତମାମ କାର୍ଯ୍ୟକଳାପ ଗଣମାଧ୍ୟମରେ ହାଇ ଡ୍ରାମା ବୋଲି ଚର୍ଚ୍ଚା ହେଉଛି, କାହିଁକି କୁହା ନଯିବ? ଦେଖିବା ତାହେଲେ ଯେଉଁ କଥା ପ୍ରସିଦ୍ଧ ବସନ୍ତ ପଣ୍ଡା ଉଠାଉଛନ୍ତି। ନବ ଦାସ ଆପଣଙ୍କ ପାଖରେ ବସିଛନ୍ତି, ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ହିଁ ପ୍ରଶ୍ନ ଏବଂ 1/3/2017 ଉତ୍ତର ଆସିଛି। ଆପଣଙ୍କ ସରକାର ହିଁ ପ୍ରପୋଜ କରିଥିଲେ ଯେ 1272 ଟଙ୍କାରେ ଏମ୍ଏସ୍ପି ହେବା କଥା ବୋଲି, ସେ ବର୍ଷ 1080 ଟଙ୍କା ଥିଲା। 11-12ରୁ ଆସିକି ବର୍ତ୍ତମାନ 2930 କୋଉ ହାରରେ ପହଞ୍ଚିଗଲା? ଏବଂ ଆପଣ ହିଁ ସେତେବେଳେ ଖର୍ଚ୍ଚ ହେଉଥିଲା 1348, କିନ୍ତୁ ସରକାର ପ୍ରପୋଜ କରିଥିଲେ 1272। କିନ୍ତୁ ବର୍ତ୍ତମାନ ଏକ ରାଜନୈତିକ ଆଧାରରେ ଲଢ଼ିକି ଆଗକୁ ନେବାକୁ ଆପଣ ଦଳ ଚାହୁଁନାହିଁ କି? ଅଭିଯୋଗ ରହୁଛି ମଧ୍ୟ ବିଜେପି ପକ୍ଷରୁ।
ଅଭିଯୋଗ ତ ବିଭିନ୍ନ ସମୟରେ ହୁଏ, ଏଠି ଆଲୋଚନା ଭିତରେ ମଧ୍ୟ ସେ କଥା ଉଠିଛି ଯେ ବିଜୁ ଜନତା ଦଳ ରାଜନୀତି କରିବା ପାଇଁ, ରାଜନୀତିକ କଥା ନୁହେଁ, ଏ ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ କହିଲାନି, ଏଥିରେ ସବୁ ଦଳ ସେଥିରେ ସହମତି ପ୍ରକାଶ କଲେ।
ହୁଁ ହୁଁ ଆଜ୍ଞା।
ଏବଂ ଆପଣ ଯେଉଁ 11-12ର ଯେଉଁ ଆର୍ଥିକ ବର୍ଷର କଥା କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କେତେ ଇନପୁଟ ଦାମ ବଢ଼ିଛି, ଲେବର କଷ୍ଟ କେତେ ବଢ଼ିଛି ଏବଂ ଇନଫ୍ଲେସନ୍ ହେଇଛି, ଏ ସମସ୍ତ କଥାକୁ ବିଚାରକୁ ନେଇକରି ଆମର ଯେଉଁ ଲାଷ୍ଟ ଏ ଆଲୋଚନା ଯେଉଁ MSP ଉପରେ ବିଧାନସଭାରେ ଯେଉଁ ଆଲୋଚନା ହେଲା, ତାର ମଧ୍ୟ ବ୍ରେକଅପ୍ ଶୁଣନ୍ତୁ, ଗୃହ କମିଟି ଗଠିତ ହେଲା, ତାର ବ୍ରେକଅପ୍ ପ୍ରକୃତରେ କେତେ ଲେବର ଚାର୍ଜ କେତେ ଖର୍ଚ୍ଚ ହେଉଛି, ମେସିନାରୀ ଲେବରରେ କେତେ ଖର୍ଚ୍ଚ ହେଉଛି, ସିଡ୍ସରେ କେତେ, ସବୁ କମ୍ପୋନେଣ୍ଟ ନେଇକରି 2344 ଟଙ୍କା ଉତ୍ପାଦନ ଖର୍ଚ୍ଚ କଷ୍ଟିଂ ବାହାରିଲା।
ହୁଁ କିନ୍ତୁ ଖର୍ଚ୍ଚଠୁ କମ୍ ଏମ୍ଏସ୍ପି ଦେବାକୁ ଦାବି କରିଥିଲେ। ହଁ, ତାହେଲେ ସେତେବେଳେ ଆକଳନ ତ୍ରୁଟିପୂର୍ଣ୍ଣ ଥିଲା। ହଁ, ହୁଁ ହୁଁ ହୁଁ
ଏବଂ 2344 ଟଙ୍କା ଯାହା ଉତ୍ପାଦନ ହେଲା, କେନ୍ଦ୍ର ସରକାର ଯେଉଁ ପଲିସି, ଯେଉଁ ଚିଠି କଥା ମୁଁ କହୁଥିଲି, ଉପମୁଖ୍ୟ ସଚେତକ ଆମର ରୋହିତ ପୂଜାରୀଙ୍କୁ ଯେଉଁ ଲେଖିଛନ୍ତି ଏଗ୍ରିକଲଚର ଡେପୁଟି ଆଡ଼ଭାଇଜର ରାମେଶ୍ୱର ସିଂ, ସେଥିରେ ସେ କହୁଛନ୍ତି 1327 ଟଙ୍କା, 1327 ଟଙ୍କା ହେଉଛି ଉତ୍ପାଦନ ଖର୍ଚ୍ଚ।
ଆଜ୍ଞା, ଏକ୍ଜାକ୍ଟଲି ପର କ୍ୱିଣ୍ଟାଲ।
ସବୁବେଳେ ଏଗ୍ରିକଲଚର ଗୋଟେ ଷ୍ଟେଟ୍ ସବଜେକ୍ଟ, କ'ଣ କେନ୍ଦ୍ର ସରକାର କେଉଁ ତଥ୍ୟ ଉପରେ ଆଧାର କରିବେ, ରାଜ୍ୟମାନଙ୍କୁ ଶୁଣନ୍ତି, ତଥ୍ୟ ନିଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରାଇସ୍ ନିର୍ଦ୍ଧାରଣ ହୁଏ।
ଠିକ ଅଛି। ଆପଣ କହିବା ଅନୁଯାୟୀ ଯେ ବର୍ତ୍ତମାନ ଚାଷୀ କ୍ଷତି ସହୁଛି, ଚାଷୀ କ୍ଷତି ସହୁଛି ଶତପଥୀ।
ଏବଂ ଚାଷୀ ଚାଷୀ କୂଳ ପାଇଁ ଇଏ ସର୍ବନାଶ କରିବ।
ହଁ, କିନ୍ତୁ ଆପଣଙ୍କ କୃଷି ମନ୍ତ୍ରୀ ଉତ୍ତର ଦେଇଛନ୍ତି ନବ ଦାସଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଯାହା ଗତକାଲି ହିଁ ଆସିଛି, ସେ ଶତପଥୀ ଶୁଣି ନିଅନ୍ତୁ।
ଏମଏସପି ହେଉଛି ଗୋଟେ ସୁରକ୍ଷା ଚାଷୀ ପାଇଁ, ସ୍ୱାର୍ଥର ସୁରକ୍ଷା ପାଇଁ ହେଇଛି, ସ୍ୱାର୍ଥର ସୁରକ୍ଷା ହେଇଛି।
ଦାମ ରାଉତ କହିଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଯୋଗୁଁ 2014-15 16-17 ବର୍ଷରେ ଆର୍ଥିକ କ୍ଷତି ସହିଥିବା ଚାଷୀଙ୍କର ବର୍ଷବାରୀ ବିବରଣୀ କୃଷି ସଶକ୍ତିକରଣ ବିଭାଗ ପାଇଁ ଉପଲବ୍ଧ ନାହିଁ। ଅର୍ଥାତ୍ ଚାଷୀ ଏମଏସପି ଯେଉଁ କ୍ଷତି ସହୁଛି, ଏ ତଥ୍ୟ ହିଁ ଆପଣ ସରକାରଙ୍କ ପାଖରେ ନାହିଁ।
ନାଇଁ, ଏମଏସପିର ତଥ୍ୟ ନାହିଁ, ମୁଁ ଜାଣିନି ସେ ଉତ୍ତର କ'ଣ ଥିବ, କିନ୍ତୁ ତଥ୍ୟ ଅଛି କେତେ ଉତ୍ପାଦନ
ନାଇଁ, ମୋର ପ୍ରଶ୍ନ ଦେଖନ୍ତୁ
ଆଜ୍ଞା, ହଁ ହଁ
ହେଉଛି, କେତେ ଉତ୍ପାଦନ ହେଉଛି ଏବଂ ଏମଏସପି ତାଙ୍କୁ ମିଳିବା ପାଇଁ ଯେତିକି ଆମର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ତା ଭିତରେ ବିରାଟ ଅନ୍ତର ଅଛି।
ହଁ ହଁ, ନାଇଁ, 2930 ସେଥିପାଇଁ ପ୍ରଶ୍ନ ଉଠିଛି।
ଏବଂ ସେଇଥିପାଇଁ ତ ଆଲୋଚନା କଲୁ ଆମେ। ଆଲୋଚନା କାହିଁକି
2930 ଆପଣ କୋଉ ଆଧାରରେ ଆଣିଲେ? 2930 କୋଉ ଆଧାରରେ ଆଣିଲେ? ଏବଂ ଏ 2930 ବଢିଲେ ପୁରା ଦେଶ ପାଇଁ ବଢିବ, କେବଳ ଓଡ଼ିଶା ପାଇଁ ବଢିବନି।
ଗୃହରେ 2 ଦିନ କାଳ 25 ଦେଶ ପାଇଁ ବଡ଼, ଦେଶ ଭିତରେ ଓଡ଼ିଶା ଆସୁଛି ନା, ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ଓଡ଼ିଶା ନାହିଁ।
ହଁ, ଓକେ, ହଁ,
ତାଙ୍କର ଯେଉଁ ମ୍ୟାପ୍ ଅଛି ସେ ମ୍ୟାପ୍ ଭିତରେ ଓଡ଼ିଶା ଥିଲା, ଓଡ଼ିଶା ହାଉସ୍ କମିଟି ସମୟ ଦିଅନ୍ତିନି, କ'ଣ କରିବେ ନ କରିବେ ଭିନ୍ନ କଥା,
ଓକେ। ଶ୍ରୀଯୁକ୍ତ ନବ ଦାସ, ହଁ,
ଆଜ୍ଞା, ଶୁଣନ୍ତୁ ମୋର
ସର୍ବନିମ୍ନ ସମୟ ଦେଲେନି।
ଇଏ ତମାମ ଯୋଉ ଗୁରୁତ୍ୱପୂର୍ଣ୍ଣ ସବୁ ତଥ୍ୟ ଆସିଛି ଆପଣଙ୍କ ପ୍ରଶ୍ନରେ, ହଁ ଆସିଛି ଆଜ୍ଞା,
ଶୁଣ, ଏଥିରେ ଦିଟା କଥା ମୋର ହେଲା ଏଥିରେ
ଏପରିକି ବାଚସ୍ପତିଙ୍କ ଯେଉଁ ଚିଠି ଗଲା ଡିଓ ଲେଟର, ତାକୁ ମଧ୍ୟ ଏକ୍ନୋଲେଜ କଲେନି ଓଡ଼ିଶା ବିଧାନସଭା
ହଁ ଆଜ୍ଞା,
ଆଜ୍ଞା, ମୋର ଏଠି ଦିଟା କଥା ଶୁଣନ୍ତୁ।
ବାଚସ୍ପତି। ଏହା ଲେଖିଛନ୍ତି। ଇଏ ହେଉଛି 18 ତାରିଖର ଚିଠି।
ମୋର ହେଲେ ଦିଟା କଥା, କେନ୍ଦ୍ର ସରକାର, ରାଜ୍ୟ ସରକାର, ଦିଟା ସରକାର ଅଛନ୍ତି।
ଓକେ, ହଁ, ହୁଁ
ଆମେ ମଧ୍ୟ ଅତୀତରେ ସରକାରରେ ଥିଲୁ।
ହୁଁ
ଚାଷୀମାନଙ୍କୁ ଏଇ ଯେଉଁ MSP ରେଟ୍ରେ ଇଏ ହେଉଛି ମାତ୍ର 200-300 କୋଟି ଟଙ୍କାର କଥା।
ହୁଁ
300 କୋଟି ଟଙ୍କା ରାଜ୍ୟ ସରକାର ଦେବା ପାଇଁ ଅମଙ୍ଗ ରାଜନୀତି କରୁଛନ୍ତି।
ହୁଁ
ସେପଟେ କେନ୍ଦ୍ର ସରକାର ମଧ୍ୟ ବିଜେପି, ଆପଣ ଭୁଲି ଯାଉଛନ୍ତି ଯେ ବିଜେପି ଦଳ ନିଜେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା 1.5 ଗୁଣା ହେବା ଦରକାର।
ହୁଁ ହୁଁ
ଆଜି ଚାଷୀର ଯେଉଁ କହୁଛନ୍ତି ରେଟ୍ କାହିଁକି ବଢ଼ିଲା, ଆଜ୍ଞା ସବୁ ଜିନିଷ ରେଟ୍ ଇନଫ୍ଲେସନ୍ ବଢ଼ିଛି।
ଆଜ୍ଞା, ହୁଁ
ତେଣୁ ଚାଷୀ 1.5 ଗୁଣା ମାନେ ଯାହା ଖର୍ଚ୍ଚ ହେଉଛି ତାର 1.5 ଗୁଣା ମାନେ 2930ରୁ ବେଶୀ ହେବା ଦରକାର।
ହୁଁ ହୁଁ
ତେଣୁ ମୋ କହିବା କଥା ଯେ ଏପଟେ କେନ୍ଦ୍ର ସରକାର ଚାଷୀ ପାଇଁ ମଧ୍ୟ ଆନ୍ତରିକତା ନାହିଁ ଏବଂ ରାଜ୍ୟ ସରକାର, ଆପଣ ରାଜ୍ୟ
ହୁଁ କିନ୍ତୁ
ନବବାବୁ ଆଜି ବି
ସରକାର ଭୁଲି
ଆପଣମାନେ ତ ପ୍ରତିବାଦ
ଆଲୋଚନା ଭିତରେ,
ଯାଉଛନ୍ତି ଯେ
କରୁନାହାନ୍ତି। ଶ୍ରୀଯୁକ୍ତ
ନବବାବୁ ଆଜି ଆଲୋଚନା
35%
ନବ ଦାସ, କଂଗ୍ରେସ
ଭିତରେ ଶୁଣୁଛନ୍ତି।
ଇରିଗେସନ ଦେବା
ତ କିନ୍ତୁ ଏଥିରେ ହଁ ଭରିଛି,
ଶୁଣନ୍ତୁ
ପାଇଁ
କଂଗ୍ରେସ ତ ହଁ ଭରିଛି, ଆପଣମାନେ ତ ଗୃହ କମିଟିରେ
ରାଧାମାଧବ, ଶୁଣନ୍ତୁ,
ନାଇଁ, କଂଗ୍ରେସ ହଁ
ରହିଛନ୍ତି।
ଆଜିର
କହିଲେ କ'ଣ ହବ?
ହଁ
ଶୁଣନ୍ତୁ ଆପଣ ଗୋଟେ କଥା,
ଆଲୋଚନା ଭିତରେ ବି
ହଁ
କଂଗ୍ରେସ ଦଳ ଥିବା ହଁ
ବୋନସ୍ ଯଦି ରାଜ୍ୟ ସରକାର ଦେବେ ତାହେଲେ PDS ଚାଉଳ ଆମ ରାଜ୍ୟରୁ ଯିବ ନାହିଁ।
ନାଇଁ, କାହିଁକି ଆଜ୍ଞା କ'ଣ ସବୁ କଥା ଆପଣ ମାନୁଛନ୍ତି ଯାହା କେନ୍ଦ୍ର ସରକାର କହୁଛି କି?
ଆମ ସରପ୍ଲସ୍ 16 ଲକ୍ଷ ମେଟ୍ରିକ ଟନ୍ ଦେଇଛି, 16 ଲକ୍ଷ ମେଟ୍ରିକ ଟନ୍ ଆମର ଚାଷୀମାନଙ୍କ ଅପରାଧ ହେଲା ଅଧିକ ଉତ୍ପାଦନ କରିବା, ଉତ୍ପାଦିତ ସାମଗ୍ରୀ ଯାହା ହବ ଆମର ନାଇଁ।
ନାଇଁ, ଗୋଟେ କଥା ନାଇଁ, ଆପଣ ଯାହା କହୁଛନ୍ତି ଆମର, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଯାହା କେନ୍ଦ୍ର ସରକାର କହୁଛି ତାହା ମାନୁଛନ୍ତି ଆପଣ?
ମୁଁ ତୁମକୁ ଗୋଟିଏ କଥା, ଗୋଟିଏ କେନ୍ଦ୍ର ସରକାର PDS system ଭିତରେ ଆମେ ରହିବାକୁ ଚାହୁଁଛୁ।
ତାହେଲେ ଆପଣଙ୍କର MP, member of parliament,
ହୁଁ
ଆମେ ଡିସେଣ୍ଟ୍ରାଲାଇଜ, ଶୁଣନ୍ତୁ ମୁଁ ଟିକେ
ଆପଣଙ୍କର ମେମ୍ବର ଅଫ ପାର୍ଲାମେଣ୍ଟ ଆପଣ ଦେଖିଥିବେ ଇଏ ଲ୍ୟାଣ୍ଡ ଏକ୍ୱିସନରେ ଆପଣ
ହଁ, ନା ସେ ଏକ ଭିନ୍ନ
ହେଲା,
ବିଜେପି ସାଙ୍ଗେ ହାତ ମିଲେଇ ଦେଲେ,
ପ୍ରସଙ୍ଗ।
ଶୁଣନ୍ତୁ, ଡିସେଣ୍ଟ୍ରାଲାଇଜଡ ପ୍ରୋକ୍ୟୁରମେଣ୍ଟ ପରେ
ହଁ
ବିଜେପି ସହ ହାତ ମିଲେଇଲେ କି ନାହିଁ?
ଗୋଟିଏ ସମୟରେ ଆମ ରାଜ୍ୟରେ ମାତ୍ର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଥିଲା ସେ ପ୍ରୋକ୍ୟୁରମେଣ୍ଟ ଅତ୍ୟନ୍ତ ସୀମିତ ଥିଲା।
ଆଜ୍ଞା, ହଁ
ଆଜି 54 ଲକ୍ଷ ମେଟ୍ରିକ ଟନ୍ରେ ଆମେ ପହଞ୍ଚୁ, ଧାନ ଯେଉଁ ସଂଗ୍ରହ କରୁଛୁ, ଚାଷୀମାନେ ପାଉଛନ୍ତି।
ହଁ ହଁ
ଏବଂ ଚାଷୀମାନଙ୍କ ଯେଉଁ ଅଛି ତାର ଲାଭାଂଶ, ତାର ଯେଉଁ PDSରେ ଯେଉଁ ଚାଉଳ କଷ୍ଟମ ମିଲ୍ରେ ହେଉଛି, ସେ ଚାଉଳକୁ କେନ୍ଦ୍ର ସରକାର PDS ସିଷ୍ଟମ ନେବା କଥା।
ହଁ, କିନ୍ତୁ ଏ ଭିତରେ ମିଲ୍ ମାଲିକ ବି ବାଟମାରଣା କରୁଛନ୍ତି, ଏ ତଥ୍ୟ ବି ରହିଛି ଶ୍ରୀଯୁକ୍ତ ଅମର
ଏବଂ ସେ
ଆଜ୍ଞା ରହନ୍ତୁ,
ଶତପଥୀ।
କଥା ନେବା ପାଇଁ ଯଦି
ନୁହେଁ
ଏ କଥା ବି ଅଛି
କେନ୍ଦ୍ର ସରକାରଙ୍କ ନୀତି ହେଲା, ଯଦି ନ ନେବେ ତାହେଲେ PDS ଆମ ଚାଉଳ ଯିବ ନାହିଁ।
ହଁ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କ ଆସିବାକୁ ଚାହିଁବି, ସମୟ କମ। ହଁ,
ଏ ହେଲା କେନ୍ଦ୍ର
ଆଜ୍ଞା, ରିସାଇକ୍ଲିଂ
ଗୋଟିଏ ପଟେ କେନ୍ଦ୍ର ସରକାର ସ୍ୱୀକାର କରୁନାହାନ୍ତି ବସନ୍ତ ପଣ୍ଡା ଯେ ଓଡ଼ିଶାରେ ଚାଷୀ ପର କ୍ୱିଣ୍ଟାଲ ଖର୍ଚ୍ଚ କରୁছে 2344 ଟଙ୍କା, ଆପଣ
ଆଉ ରାଜ୍ୟ ସରକାର
ଆଜ୍ଞା।
କହୁଛନ୍ତି 1327 ଟଙ୍କା, ଅନ୍ୟପଟେ ଏମଏସପି ବଢ଼ାଇବା ଦିଗରେ ପଦକ୍ଷେପ ନେଉନାହାନ୍ତି।
କୋଉଠୁ ଆଣିଲେ, କୋଉଠି ଏ ଫିଗରଟି ଆସିଲା, କୋଉ ଆଧାରରେ ହେଇଛି?
କେବେ ବି ଚାଷୀ 1370
ଇଏ ତଥ୍ୟ କୋଉଠୁ ଆଣିଲେ? ସେ ତ ଅମର ଶତପଥୀ
ଆଜ୍ଞା,
ହେଇନଥିବ।
ପ୍ରଶ୍ନ କରୁଛନ୍ତି।
ନାଇଁ, ମୋର ଗୋଟେ ଅନୁରୋଧ ଅଛି ଆଜ୍ଞା।
ଆଜ୍ଞା,
ମୁଖ୍ୟ ସଚେତକ କହିଲେ ଯେ ଏଟା ରାଜ୍ୟର ବିଷୟ ଏବଂ କେନ୍ଦ୍ର ପଲିସି ନିର୍ମାଣ କରେ। କେନ୍ଦ୍ର ଗୋଟେ ରାଜ୍ୟକୁ ନେଇକରି ପଲିସି ନିର୍ମାଣ କରେ ନାହିଁ।
ହୁଁ
ଗ୍ରୁପ ଅଫ ଚିଫ ମିନିଷ୍ଟର ଅଛନ୍ତି, ଚିଫ ମିନିଷ୍ଟର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇକରି କେତେ ଥର
ହୁଁ
ସେଇ କଥା କହିଲେ ଗୃହ କମିଟି କାହିଁ ଗଠିତ ହେଲା?
ପ୍ରଧାନମନ୍ତ୍ରୀଙ୍କୁ MSP ବାବଦରେ ଭେଟିଛନ୍ତି, ଟିକେ ଉତ୍ତର ଦେବେ କି?
ସେଇ କଥା ଆଲୋଚନା ହେଇଥାନ୍ତା, ଗୃହ କମିଟି ଗଠନ ଆବଶ୍ୟକତା ନଥିଲା ତାହେଲେ।
ଯୋଉ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ପ୍ରତିନିଧିକୁ ଭେଟିଲେ ନାହିଁ
ଆଜି
ହୁଁ
ନିଜର ଜୀବନରେ,
ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା
କିନ୍ତୁ ଆପଣ ବି ତ ଗୋଟେ ପ୍ରକାର
ବିରୋଧୀ
ପାଇଁ ଯାଇ,
ଓଡ଼ିଶା ଚାଷୀଙ୍କୁ ଅବମାନନା କରିଛନ୍ତି।
ଦଳକୁ କେବେ ବିଶ୍ୱାସରେ ନେଉନାହାନ୍ତି,
ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ
ଯଦି
ସେ ମୁଖ୍ୟମନ୍ତ୍ରୀ
ଗୃହ କମିଟି ଗଠିତ ହେଲା ତାକୁ ତ
ଆପଣଙ୍କର ହିଁ ଯଦି ଦେଖିବା
ମାନବିକତାକୁ ଜଳାଞ୍ଜଳି
ନ୍ୟୁନତମ ହେଲା।
ତାହେଲେ ଏଗ୍ରିକଲଚର ମିନିଷ୍ଟର ଯୋଉ ଡେପୁଟି ଇକୋନୋମିକ ଆଡଭାଇଜର, ସିଏ ନିଜେ କହିଥିଲେ ଯେ 1327 ଟଙ୍କା ପର କ୍ୱିଣ୍ଟାଲ ଖର୍ଚ୍ଚ ହେଉଛି, ଇଏ ଓଡ଼ିଶା ଚାଷୀଙ୍କ ପ୍ରତି ଗୋଟେ ପ୍ରକାର ଥଟ୍ଟା
ଦେଇକରି, ନୈତିକତାକୁ ଜଳାଞ୍ଜଳି ଦେଇକରି, ସମ୍ବେଦନହୀନ ହେଉକରି ଜଳସେଚନ ବଢ଼େଇ ପାରିଲେ ନାହିଁ, ବୋନସ୍ ଦେବା ପାଇଁ ଇଚ୍ଛା
ତାହେଲେ ଗୃହ କମିଟି
ନୁହେଁ କି?
କରୁନାହାନ୍ତି, ଋଣମୁକ୍ତ କରିବା ପାଇଁ
ଗଠନ ଆବଶ୍ୟକତା ନଥିଲା, ସହମତି ପ୍ରକାଶ କଲେ।
କୋଉ ଚାଷୀ ମାନିବ ଯେ ଏଠି ପର କ୍ୱିଣ୍ଟାଲ ଆଜ୍ଞା 1327 ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଶାରେ ବର୍ତ୍ତମାନ ଯୋଉଭଳି ଚାଷରେ ଖର୍ଚ୍ଚ ହେଲାଣି?
ଚାଷୀମାନଙ୍କର ଚିନ୍ତା କରୁନାହାନ୍ତି, ଆପଣଙ୍କର ସୁଧମୁକ୍ତ ଋଣ ଦେବା ପାଇଁ ମଧ୍ୟ ଚିନ୍ତା କରୁନାହାନ୍ତି।
ମୋ ମତରେ ଓଡ଼ିଶାରେ ଯଦି ସତରେ ଦୁଇ ସରକାରଙ୍କ ଆନ୍ତରିକତା ଅଛି ଯେ ଏପଟେ କେନ୍ଦ୍ର ସରକାର ୟାଙ୍କର ଦାବିକୁ ମାନନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ କୃଷି ବଜେଟ୍ ଯଦି କରିବାର ଅଛି 200-300 କୋଟି ଟଙ୍କାର କଥା, କମ୍ବଳ ଛତା ଏସବୁ ନ ବାଣ୍ଟିକିରି ଏଇଥିରେ ଚାଷୀମାନଙ୍କର ସୁବିଧା କରନ୍ତୁ।
ରାଜ୍ୟ ସରକାର 7,000 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅଧିକ ଏମଏସପି ଉପରେ
ଆମର ଲକ୍ଷ୍ୟ ଚାଷୀମାନଙ୍କୁ, ପଲିଟିକାଲ
ଏକ୍ଜାକ୍ଟଲି,
ଖର୍ଚ୍ଚ କଲେ, ଏମଏସପି ଉପରେ ଅଧିକ ଟଙ୍କା ଦେଲେ,
କଥା କରନ୍ତୁ ନାହିଁ। ମୋର ଗୋଟିଏ ଅନୁରୋଧ,
ହଁ,
ବୋନସ୍ ଦେଲେ,
ମୋର ଗୋଟିଏ ଅନୁରୋଧ,
ଠିକ ଅଛି।
ତାକୁ
ୟାର ଉତ୍ତର ଶ୍ରୀଯୁକ୍ତ
ମୋର ଗୋଟିଏ ଅନୁରୋଧ,
କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି।
ଶତପଥୀ ରଖନ୍ତୁ। ହଁ
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ
କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି।
ଆଜ୍ଞା
ରାଜନୀତି ଚାଷୀକୁ ନେଇ କରାନଯାଉ, ତାଙ୍କର ହକ୍ ଦିଆଯାଉ।
ଆଜ୍ଞା, କିନ୍ତୁ କଂଗ୍ରେସ ବି ଏ ଭିତରେ ଜେନ୍ୟୁନ୍ ଷ୍ଟାଣ୍ଡ ରଖୁ, ଆମର ବି ସେ ଅପେକ୍ଷା ରହିବ ଯେ କଂଗ୍ରେସର ଷ୍ଟାଣ୍ଡ ଭିତରେ ଜେନ୍ୟୁନ୍ ରହୁ, କଂଗ୍ରେସ ମଧ୍ୟ ରାଜନୈତିକ ଫାଇଦାରେ ନିଜ ଷ୍ଟାଣ୍ଡ ନ ରଖୁ।
ଏ ଗଭର୍ଣ୍ଣର ହାଉସ
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସାରିବାକୁ ଚାହିଁବି ଯେ ଭିତରେ ଯୋଉ ଏ ଲଢ଼େଇ ରହିଛି, ଆଜ୍ଞା କହିଦିଅନ୍ତୁ।
ନାଇଁ, ଯେଉଁ ମୂଳ କଥାଟି ରାଧାକାନ୍ତ ବାବୁ, ଯେଉଁ ମୂଳ ପ୍ରସଙ୍ଗଟା ଥିଲା ଗୃହ କମିଟି କାହିଁ ଗଠିତ ହେଲା, ଇଏ ସମସ୍ତ କଥା
ହୁଁ
ଏ କଥା ସତ୍ୟ,
ଆଜି ବସନ୍ତ ବାବୁ କହୁଛନ୍ତି ଯେ ଗ୍ରୁପ ଅଫ ମିନିଷ୍ଟର ଦେଖିଥାନ୍ତେ, ତାହେଲେ ପ୍ରଥମରୁ କହିଥାନ୍ତେ ଗୃହ କମିଟି ଆବଶ୍ୟକ ନାହିଁ, ଗ୍ରୁପ ଅଫ ମିନିଷ୍ଟର ଦେଖିବେ।
ହୁଁ ହୁଁ ହୁଁ
ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସେ ସହମତ ହେଲେ।
ପ୍ରଧାନମନ୍ତ୍ରୀ ଭେଟିବା ଉଚିତ ମଧ୍ୟ।
ଆଜି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ
ଚିଫ ମିନିଷ୍ଟର କହିଲି ଆଜ୍ଞା, ଗ୍ରୁପ ଅଫ ଚିଫ ମିନିଷ୍ଟର କହିଲି, ଆପଣଙ୍କୁ ଜଣା ନାହିଁ, ମୁଖ୍ୟମନ୍ତ୍ରୀ ମାନଙ୍କର କଥା କହୁଛି, ମୁଖ୍ୟମନ୍ତ୍ରୀଙ୍କର କଥା କହୁଛି,
ବିଧାନସଭାର ଗାରିମାକୁ ନ୍ୟୁନ କରିବା ଉଚିତ ନୁହେଁ। ମୋର ଅନୁରୋଧ, ନ୍ୟୁନ କରିବା ଉଚିତ ନୁହେଁ। ବିଧାନସଭାର ଗାରିମାକୁ ଆମେ ନ୍ୟୁନ
ଠିକ ଅଛି।
ଗ୍ରୁପ ଅଫ ମିନିଷ୍ଟର କହି ନାହିଁ, ଚିଫ ମିନିଷ୍ଟର କହିଛି।
କରିବାନି। ଚାଷୀମାନଙ୍କ ପାଇଁ ଆମର ସମସ୍ତଙ୍କର ଯାହାଙ୍କର ଦରଦ ଅଛି,
ଇଏ ବିଧାନସଭାର
ଆପଣ ନିଜେ କହିଲେ
ସେଥିରେ
ଗାରିମାର କଥା ଉଠାଉଛନ୍ତି
ଯେ କେନ୍ଦ୍ରର
ଲଢ଼େଇ କରିବା ଉଚିତ,
ଶ୍ରୀଯୁକ୍ତ ଶତପଥୀ। ବସନ୍ତ ପଣ୍ଡାଙ୍କ ପାଖକୁ ଯିବାକୁ ଚାହୁଁଛୁ।
ପଲିସି ମ୍ୟାଟର ଏବଂ କେନ୍ଦ୍ରର ପଲିସି ମ୍ୟାଟର
ପଣ୍ଡା, ଆପଣଙ୍କ ପାଖେ କମ ସମୟ, ଉତ୍ତର
ନ୍ୟାଚୁରାଲି
ଗୋଟେ ବିଧାନସଭାର
ସଶକ୍ତ ରଖି ଦିଅନ୍ତୁ ଯେ
ବିଧାନସଭାର ଗାରିମା, ଏଥିରେ
ଉପରେ ଡିପେଣ୍ଡ କରେ ନାହିଁ,
ବର୍ତ୍ତମାନ ଏ ଭିତରେ
ବିଧାନସଭାର ଗାରିମା
ଅନେକ
ଆପଣମାନେ
ନ୍ୟୁନ କରିବାକୁ ଚେଷ୍ଟା
ରହୁଛି
ବିଧାନସଭା ଉପରେ 29ଟା
କର
ଶ୍ରୀଯୁକ୍ତ ବସନ୍ତ
ଏବଂ ଏ ଗୋଟେ
ରାଜ୍ୟ ଉପରେ
ପଣ୍ଡା,
ସର୍ବଦଳୀୟ
ଡିପେଣ୍ଡ କରେ,
ଯଦି ଆପଣମାନେ ଇଏ ସର୍ବଦଳୀୟ ଯଦି ହାଉସ କମିଟି ହେଇଛି ସବୁ ଦଳକୁ
ରେଜୁଲେସନ ଥିଲା।
29ଟା ରାଜ୍ୟ ଉପରେ ଡିପେଣ୍ଡ କରେ।
ନେଇକି, ହାଉସ କମିଟି ଆପଣମାନେ ଯୋଗ ଦଉନାହାନ୍ତି, ଇଏ ଗୋଟେ ପ୍ରକାର ବିଧାନସଭାର ଗାରିମାକୁ ନେଇ ପ୍ରଶ୍ନ ଉଠୁନାହିଁ କି ଏବଂ ଓଡ଼ିଶା ଚାଷୀଙ୍କର ସ୍ୱାର୍ଥର ବିରୋଧରେ ଯାଉନାହିଁ କି ଆପଣଙ୍କ ଷ୍ଟାଣ୍ଡ?
ନାଇଁ, ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଲାଗି ସମୟ
ନାଇଁ, ଆମେ ଯୋଗ ଦେବାର ପ୍ରଶ୍ନ, ଆମେ ଯୋଗ ନ ଦେବାର ପ୍ରଶ୍ନ ଉଠୁନାହିଁ।
ହଁ
ଆମେ ଯୋଗଦାନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ, ମାନ୍ୟବର ଏଗ୍ରିକଲଚର ମିନିଷ୍ଟରଙ୍କୁ ଯାହାକୁ ବି ଭେଟିବ ଗୃହ କମିଟି, ଆମର ପ୍ରତିନିଧି ସେଥିରେ ନିଶ୍ଚିତ ରୂପରେ ସାମିଲ ହେବା କଥା
ନା, ଏବେ ତ ରାଷ୍ଟ୍ରପତିଙ୍କ କଥା ଉଠିଲାଣି, ଆପଣ ରାଷ୍ଟ୍ରପତିଙ୍କ ପାଖକୁ ଯିବେ କି? ଇଏ ହାଉସ କମିଟି ସାଙ୍ଗରେ ଆପଣ ଯିବେ?
ଏବଂ
ଥିଲା,
ବିଜେପିର ପ୍ରତିନିଧି ମାନେ ଯିବେ ତ?
ଆଜି ମଧ୍ୟ ଯୋଉ ସର୍ବଦଳୀୟ ହେଇପାରିଲାନି, ଏହା ଦୁର୍ଭାଗ୍ୟଜନକ ଘଟଣା ଅଟେ ଭାରତୀୟ ଗଣତନ୍ତ୍ର।
କିନ୍ତୁ ସେମାନେ ଆପଣଙ୍କର ଡ୍ରାମା କରିବା ପାଇଁ ସ୍ୱାଙ୍ଗ ରଚନା କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱିଗୁଣିତ କରିବା ପାଇଁ ଚାଷୀର ଲାଭ ଦ୍ୱିଗୁଣ ହଉ, ସେଥିପାଇଁ ସଏଲ ହେଲ୍ଥ କାର୍ଡ ବ୍ୟବହାର କଲେ, ଆରମ୍ଭ କଲେ।
ହୁଁ ହୁଁ
ରାଜ୍ୟ କାହିଁକି ଠିକ ହିସାବରେ ଗ୍ରହଣ କଲା ନାହିଁ?
ନା ଆଜ୍ଞା, ଓଡ଼ିଶା ଚାଷୀର ସ୍ପେସିଫିକ ଇସ୍ୟୁ ରହିଛି, ଆପଣଙ୍କୁ
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କାହିଁକି ରାଜ୍ୟ ଠିକ ହିସାବରେ
ଏମଏସପି
ଏମଏସପି ଏଠି ନ
ଖର୍ଚ୍ଚ କଲେ?
ପ୍ରସଙ୍ଗରେ
ବଢେଇଲେ ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଉତ୍ତର ରଖନ୍ତୁ ଯେ ଆପଣମାନେ ରାଷ୍ଟ୍ରଦୂତଙ୍କ ପାଖକୁ ଯିବେ ତ?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ନିମ୍ କୋଟେଡ ୟୁରିଆ ଆରମ୍ଭ ହେଲା, ଅଣଋଣୀ ଚାଷୀମାନଙ୍କୁ
ଏବଂ ଆଜି ମଧ୍ୟ
ଯଦି ଓଡ଼ିଶାର ସବୁ ଦଳ
ପ୍ରଧାନମନ୍ତ୍ରୀ
ଯାହା ହେଲା
ବାହାରୁଛନ୍ତି, କାହିଁକି
ବୀମାରେ କାହିଁକି
ସର୍ବଦଳୀୟ ନ ହେଇକି ଏହା ଏକ
ବିଜେପି ପଛଘୁଞ୍ଚା ଦଉଛି?
ସାମିଲ କରାଗଲା ନାହିଁ?
ଇଏ ରାଜନୈତିକ
ଦୁର୍ଭାଗ୍ୟଜନକ
ଫସଲ
ଫାଇଦା
କୃଷକ ସ୍ୱାର୍ଥ
ଘଟଣା।
ଯୋଜନା ଆରମ୍ଭ
ନୁହେଁ ତ?
ପ୍ରମାଣିତ ହେଇଯିବ।
ହେଲା, ପ୍ରଧାନମନ୍ତ୍ରୀ
ଏ ପ୍ରଶ୍ନ ରହୁଛି, ଆର ଉତ୍ତର କିନ୍ତୁ ସ୍ପଷ୍ଟ ଭାବେ ଆମେ
କୃଷକ ସ୍ୱାର୍ଥ ବିରୋଧୀ
ସୁରକ୍ଷା ବୀମା ଯୋଜନା
ପାଇପାରୁନାହୁଁ।
ପ୍ରମାଣିତ ହେବ।
କିନ୍ତୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ ଯେ ପ୍ରକୃତରେ ଏ ତମାମ ଯେଉଁ ପ୍ରକ୍ରିୟା ରହିଛି, ଏ ଭିତରେ ଓଡ଼ିଶା ଚାଷୀକୁ କେତେ ଫାଇଦା ମିଳୁଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଖର୍ଚ୍ଚ ହେଉଛି ପର କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ କି ସେ ଦୃଷ୍ଟିରୁ ଏମଏସପି କେତେ ବଢୁଛି।
ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ ହେଲା। କିଷାନ ମାନଙ୍କୁ ଏବଂ ଶ୍ରମିକ ମାନଙ୍କୁ ଏଥିରେ ସାମିଲ କାହିଁକି ରାଜ୍ୟ ସରକାର ସିରିୟସଲି କରୁନି?
ଧନ୍ୟବାଦ ସମସ୍ତ ଯୋଗଦାନ ପାଇଁ ଆମ ସହିତ ଅମର ପ୍ରସାଦ ଶତପଥୀ, ନବକିଶୋର ଦାସ, ବସନ୍ତ ପଣ୍ଡା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।